ଔପଦା ଥାନା ଫତେପୁର ଗାଁରେ ଅଘଟଣ। ପରିବାର ଲୋକଙ୍କୁ ଧମକାଇ ବିଷ ପିଇବା ପରେ ଯୁକ୍ତ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ପ୍ରେମ ସମ୍ପର୍କକୁ ପରିବାର ଲୋକେ ସ୍ବୀକୃତି ଦେଉନଥିବାରୁ ଧମକାଇବା ଉଦ୍ଦେଶ୍ୟରେ ବିଷ ପିଇଥିଲେ ନାବାଳିକା। ପ୍ରେମିକଙ୍କ କଥାରେ ପଡ଼ି ଝିଅ ବିଷ ପିଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଥାନାରେ ଏନେଇ ଅଭିଯୋଗ ପରେ ପ୍ରେମିକଙ୍କ ପରିବାର ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ବାପା, ମୋର ମରିତେ ଇଚ୍ଛା ନାହିଁ। ମୁଁ ଖାଲି ଏମିତି ଗୋଟେ ବିଷ ମତେ ଦେଇଥିଲା କାଳି, କହିଲା ଏଇଟା ତୁ ଖାଇଲେ ମରିବୁନି, ଖାଲି ଗୋଟେ ଧମକେଇବୁ, ସିଏ ଆମ ବାହାଘର କରିଦେବେ। ହଞ୍ଚେଇ ପାରିଲିନି। ମୁଁ ଆଗେ ଚାହୁଁଛି ଏହା ତଦନ୍ତ କରି ମତେ ନ୍ୟାୟ ମିଳୁ ଆଜ୍ଞା।
ଝିଅରେ କିଛି ନାହିଁ, ଛୋଟ ଝିଅରେ କିଛି ଜାଣିନାହିଁ, 16 ବର୍ଷର ଝିଅ ସିଏ। ତାକୁ ସେ ବାହା ହବ ବୋଲି ଧମକ ଚମକ ଦେଇକି ଏଇନା ତାକୁ ବିଷ ଦେଇକି ମାରିଦେଲା। ମୁଁ ଚାହୁଁଛି ତାଙ୍କ ପରିବାର ଲୋକଙ୍କୁ ଫାଶୀ ଦିଆଯାଉ, ନହେଲେ ଆଜୀବନ କାରାଦଣ୍ଡ କରାଯାଉ। ଏଇ ସନ୍ତୋଷ ଲେଙ୍କା, ଭଗବାନ ଲେଙ୍କା, ଭଗବାନ ଲେଙ୍କା ସ୍ତ୍ରୀ, ସନ୍ତୋଷ ଲେଙ୍କା ସ୍ତ୍ରୀ ଆଉ ଆକାଶ ଲେଙ୍କା।
ଭଦ୍ରକ ବାଲା ଗୋଟେ ଦିନ କହିଲେ ହଁ ଭଲ। ତାପରେ ସେମାନେ ରେଫର କଲେ ଯେ ଆମେ ତୁରନ୍ତ କଟକ ନେଇଯାଆନ୍ତୁ। ଆଉ କଟକ ନେବା ପାଇଁ ମୋତେ କହୁଥିଲେ ଯେ ମୁଁ ଗଲିନି, କିନ୍ତୁ ମୁଁ 108 ଯୋଗାଯୋଗ କରିକି ତାଙ୍କୁ ପଠେଇଥିଲି। ତାପରେ 3 ଦିନ 4 ଦିନ ଭିତରେ ଝିଅ ତ ଏକ୍ସପାର୍ଟ କରିଗଲା। ଆଉ ତେଣୁ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ।